ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନାରୀମାନେ ସାଧାରଣତଃ ଯେତେବେଳେ ମାନସିକ ଚାପରେ ରହିଥାନ୍ତି, ସେତେବେଳେ ସେମାନେ କ'ଣ କରିଥାନ୍ତି, ଆମ ପରମ୍ପରା ପଛର କିଛି କାରଣ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଆମର ରୋମନ୍ଥନରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ସୁନ୍ଦର ଭାବରେ ବୁଝାଉଥିଲେ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ସବୁ କରାଯାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ବର୍ତ୍ତମାନ ଦେଖୁଛେ ସମାଜରେ, ଗୋଟେ ମା ସବୁବେଳେ ଚିନ୍ତାଗ୍ରସ୍ତ ଏବଂ ଚାପଗ୍ରସ୍ତ ହେଇ ରହୁଛି ଏବଂ ଏଣ୍ଟରଟେନମେଣ୍ଟର ମିଡ଼ିଆ ବା କେମିତି ନିଜକୁ ଆନନ୍ଦ ଉଲ୍ଲାସ ଭିତରେ ରଖିବ, ସେଥିପାଇଁ ସବୁବେଳେ ରାସ୍ତା ଖୋଜୁଛି, ଯାହାକୁ ବହୁ ଆଗରୁ ପରିଲକ୍ଷିତ କରିଥିଲେ ସମାଜ ବିଜ୍ଞାନୀ ଏବଂ ସେଥିପାଇଁ ବନ୍ଦୋବସ୍ତ ମଧ୍ୟ କରିଥିଲେ, ଯାହା ବିନା ଅର୍ଥରେ ଏବଂ ବିନା ପ୍ରଚେଷ୍ଟାରେ ଯାହାକୁ ଜଣେ କରିପାରିବ ଏବଂ ଯାହାଦ୍ୱାରା ନିଜକୁ ମଧ୍ୟ ସେ ଆନନ୍ଦ ଭିତରେ ରଖିପାରିବ। ଯାହା ଯେଉଁ ଆନନ୍ଦର କଥା ପଡ଼ିଛି, ଯାହା ସମ୍ପୂର୍ଣ୍ଣ ରସାୟନ ଉପରେ ପର୍ଯ୍ୟବେସିତ ଏବଂ ରସାୟନକୁ ନେଇକି ହିଁ ସୃଷ୍ଟି। ଯେଉଁ ସମୟରେ କୌଣସି ପ୍ରକାର ଯନ୍ତ୍ରର ଉଦ୍ଭାବନ କରାଯାଇନଥିଲା ରସ ବିଜ୍ଞାନ କଥା ଜାଣିବା ପାଇଁ, ସେ ସମୟରେ ସମାଜ ବିଜ୍ଞାନୀ ଜାଣିଥିଲେ ରସ ବିଜ୍ଞାନର କଥା। ଏଠି ସାଧାରଣ ପ୍ରଶ୍ନ ଆସିବ, ତୁଣ ଦିଆରେ କିଛି ସମୟ ଯାଇ କଥା ହେବା ଏବଂ ସେ କଥା ହେବା ଭିତରେ କ'ଣ ଏମିତି ପରିବର୍ତ୍ତନ ଆସିଯିବ ଯାହା ଆନନ୍ଦ ଦେବ? ପ୍ରଥମତଃ ଯେଉଁ କଥା ପଡ଼େ ସେ କଥା ପରିବାରକୁ ନେଇକି ନୁହେଁ ବା ନିଜ ପରିବାରକୁ ନେଇକି ନୁହେଁ, ଯେଉଁଥିପାଇଁ କୌଣସି କଷ୍ଟ ନଥାଏ। ଦ୍ୱିତୀୟ ରସ ବିଜ୍ଞାନର କଥା ଆମେ ପ୍ରଥମ ଚର୍ଚ୍ଚା କରିଥିଲେ, ଯେତେବେଳେ ବାହାରକୁ ମାଟି ଯାଉଛି ସେତେବେଳେ ସେ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ଆସୁଛି, ଭିଟାମିନ୍ ଡିର ଯେଉଁ ପ୍ରଭାବ, ଭିଟାମିନ୍ ଡି ଏବଂ ଭିଟାମିନ୍ B12 ସେତକ ପ୍ରାପ୍ତି ଏବଂ ମୁକ୍ତ ବାୟୁ ଚଳାଚଳ ଶରୀର ଭିତରେ, ଯାହା ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଭାଇଡ଼ କରେ। ଯେତେବେଳେ ସମାନ ପ୍ରାଣ ଶରୀର ଭିତରେ ପ୍ରବେଶ କରେ, ସେତେବେଳେ ଆଣ୍ଟି ଅକ୍ସିଡେଣ୍ଟର ପ୍ରଭାବ ସଠିକ୍ ମାତ୍ରାରେ ହୁଏ। ଏବେ ଆମେ ଅଧୁନା ଯେଉଁ ଚିକିତ୍ସା ପଦ୍ଧତି ଅଛି, ଯଦି ଆମେ କୌଣସି ପ୍ରକାର ଚାପରେ ରହୁ, ସେଥିପାଇଁ ମଧ୍ୟ ଆମକୁ ଡିପ୍ରେସନରେ ରହିଲେ ବି ଆମକୁ କୁହାଯାଏ ଯେ ମସ୍ତିଷ୍କକୁ ଅମ୍ଳଜାନ କମ୍ ଯାଉଛି ବା ଅକ୍ସିଡେଣ୍ଟର ଆବଶ୍ୟକତା ଅଛି, ସେଥିପାଇଁ ଆଣ୍ଟି ଅକ୍ସିଡେଣ୍ଟ ଦିଆଯାଉଛି, ଅକ୍ସିଜେନ୍ କେମିତି ଯିବ ବା ଅମ୍ଳଜାନ କେମିତି ଯିବ। ତୃତୀୟ କ୍ରିୟା ଯାହା ଆମେ ରସ ବିଜ୍ଞାନ କଥା ଚର୍ଚ୍ଚା କରୁଛେ ବା ହରମୋନ୍ କଥା ଚର୍ଚ୍ଚା କରୁଛେ, ଅନେକ ସମୟରେ ଶରୀର ଭିତରେ ଯେତେବେଳେ ମାଟି କାମ କରୁଛି ବା ଚାପଗ୍ରସ୍ତ ହେଉଛି, ସେତେବେଳେ କୌଣସି ଖିଆଲରେ ରହିଯାଉଛି, ଯେଉଁଥିରେ ଡୋପାମାଇନ୍ ଭଳି ହରମୋନ୍ ସିକ୍ରେସନ୍ ଅଧିକା ହେଉଛି, ଯାହା ଆମକୁ ବ୍ୟସ୍ତ କରାଏ, ଆଙ୍ଗଜାଇଟି ବା ବହୁତ ଆଗକୁ ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରାଏ ଏବଂ ଆମକୁ ଅସ୍ଥିର କରାଏ, କାରଣ ମନ ଚଞ୍ଚଳ ହେଇଯାଏ। ଯେତେବେଳେ ଡୋପାମାଇନ୍ ସିକ୍ରେସନ୍ ହେଉଛି, ସେତେବେଳେ ମନ ଚଞ୍ଚଳ କରିବ। ଯେତେବେଳେ ଆମେ ପଡ଼ୋଶୀ ସହିତ କଥା ହେଉଛେ ବା ତୁଣ ଦେବା ପାଇଁ ଯାଉଛେ, ଅନ୍ୟାନ୍ୟ କଥା କଥା ହେଉଛେ, ସେତେବେଳେ ଗୋଟେ ଅରାର ସଂସ୍ପର୍ଶରେ ଆମେ ଆସୁଛେ। ବହୁତ ସମୟରେ ଆମେ କହୁ ଯେ ଯଦି ଶରୀରକୁ ଶରୀର ସ୍ପର୍ଶ କରେ ବା ଶରୀର ଅନ୍ୟ ଶରୀରକୁ ସ୍ପର୍ଶ କରେ, ସେତେବେଳେ ରାସାୟନିକ ପରିବର୍ତ୍ତନ ଶରୀର ଭିତରେ ଆସେ ଏବଂ ହର୍ଷ ଉଲ୍ଲାସର ମାହୋଲ ସୃଷ୍ଟି ହୁଏ, ଯେଉଁଥିପାଇଁ ଆମ ପରମ୍ପରାରେ ଉତ୍ସବକୁ ମହତ୍ତ୍ୱ ଦିଆଯାଇଛି। ପୂଜା ବ୍ରତ ଯେଉଁଠି ଅନେକ ଲୋକ ଏକତ୍ରିତ ହୋଇପାରୁଥିବେ, ଅନେକ ଚରିତ୍ରର ସମ୍ମିଳନୀ ହୋଇପାରୁଥିବ, ଯାହାଦ୍ୱାରା ପରିବର୍ତ୍ତନ ଆସିବ। ଏଠି ତୁଣ ଦେବା ସମୟରେ ଶରୀରରେ କୌଣସି ସଂସ୍ପର୍ଶ ହୁଏ ନାହିଁ ବା ଉଭୟ ଶରୀରର ମିଳନ ହୁଏ ନାହିଁ ବା କେହି କାହାକୁ ସ୍ପର୍ଶ କରନ୍ତି ନାହିଁ। ଯଦି ଆମେ ବସ୍ତୁ ଭାବରେ ଦେଖିବା ବା ଲୌକିକ ଦୃଷ୍ଟିରେ ଦେଖିବା, ଯଦି ଅଲୌକିକ ଦୃଷ୍ଟିରେ ଦେଖୁଛେ, ତାହେଲେ ଉଭୟଙ୍କର ଅରା ସଂସ୍ପର୍ଶରେ ଆସୁଛି, ଶରୀରର ବାହ୍ୟ ଶରୀର ଉଭୟଙ୍କର ସଂସ୍ପର୍ଶରେ ଆସୁଛି, ଯାହାକୁ ଆମେ କହୁଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅରା ବା ବିଦ୍ୟୁତ ଚୁମ୍ବକୀୟ ବଳୟ ଯେଉଁ ଅଛି ଶରୀରର, ଉଭୟ ବଳୟ ଉଭୟକୁ ସ୍ପର୍ଶ କରେ ଏବଂ ଯେତେବେଳେ ବଳୟର ସ୍ପର୍ଶ ହୁଏ ଅନ୍ୟ ଗୋଟେ ବଳୟ ସହିତ, ଅନ୍ୟ ଗୋଟେ ଚୁମ୍ବକୀୟ ବଳୟ ସହିତ, ସେତେବେଳେ ଗୋଟେ ପ୍ରକ୍ରିୟା ସୃଷ୍ଟି ହୁଏ ଏବଂ ଯେଉଁ ପ୍ରକ୍ରିୟାର ପ୍ରଭାବରେ ସେରୋଟିନ୍ ଭଳି ଅନେକ ରସ ଅଛି ଯାହା ଶରୀର ଭିତରେ କ୍ଷରିତ ହୁଏ ଏବଂ ଯାହାର ପ୍ରଭାବରେ ଶରୀର ଚାପମୁକ୍ତ ହୁଏ, ମନ ଅଚଞ୍ଚଳରୁ ଯେଉଁ ଚଞ୍ଚଳ ଥାଏ ମନ ସ୍ଥିର ହୁଏ ଏବଂ ଆମ ଭିତରେ ବୋଧ ଶକ୍ତି ବୃଦ୍ଧି ହୁଏ ଯେ ଆମେ ଜାଣିପାରୁ କେଉଁଟା ମୁଁ ଚିନ୍ତା କରିବା ଉଚିତ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ସେ ଜ୍ଞାନ ଆମ ଭିତରେ ସୃଷ୍ଟି ହୁଏ। ତ ଯେତେବେଳେ ମାଆମାନେ କୌଣସି ଜାଗାକୁ ଯାଆନ୍ତି, ଜଣଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ ବା କଥୋପକଥନ ଯେତେବେଳେ ହୁଏ, ସେତେବେଳେ ଅଦୃଶ୍ୟରେ ଶରୀର ଆଉ ଗୋଟେ ଶରୀରର ସଂସ୍ପର୍ଶରେ ଆସେ ଏବଂ ଯାହାଦ୍ୱାରା ଶରୀରର ଯେଉଁ ଚୁମ୍ବକୀୟ ବଳୟ ଅଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ତା ଦେହରେ ପରିବର୍ତ୍ତନ ଆସେ। ଜଣଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି ଉଭୟରେ ଗୋଟେ ଯେଉଁ ଆମେ କହୁ ଆନନ୍ଦ ବା ବ୍ଲିସ୍, ସେ ଆନନ୍ଦ ପରିଲକ୍ଷିତ ହୁଏ ଏବଂ ଚାପମୁକ୍ତ ହୁଏ, ଯାହାକୁ ବହୁ ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ସମାଜ ବିଜ୍ଞାନୀମାନେ ଅନୁଧ୍ୟାନ କରିଛନ୍ତି। ତା ପଛରେ କାରଣ ନ ଲେଖିବାର କାରଣ ଯେ କାରଣ ପଛରେ ଆମେ ନ ଯାଇ ଆମେ ନିରାକରଣ ପଛରେ ଯିବା ଦରକାର। ଆମକୁ ବାସ୍ତବବାଦୀ ହେବା ଦରକାର, ପ୍ରୟୋଗାତ୍ମକ ବିଜ୍ଞାନ ଉପରେ ବିଶ୍ୱାସ କରିବା ଦରକାର। ଆମେ କାହାକୁ ବୁଝେଇବାର ଆବଶ୍ୟକତା ନାହିଁ, ଆମକୁ କରିବାର ଆବଶ୍ୟକତା ଅଛି। ତେଣୁ କେମିତି ପ୍ରତ୍ୟେକ ବ୍ୟକ୍ତି ଭିତରେ ପରିବର୍ତ୍ତନ ଆସିବ, ଯଦି ବ୍ୟକ୍ତି ଭିତରେ ପରିବର୍ତ୍ତନ ଆସୁଛି, ସମାଜରେ, ପରିବାରରେ ସବୁଠି ପରିବର୍ତ୍ତନ ଆସିବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିହେବ, ତାକୁ ଲକ୍ଷ୍ୟ ରଖି ପ୍ରତ୍ୟେକ ଗୁଡ଼ିଏ କ୍ରିୟାକୁ ଆମର ସାମାଜିକ ଚଳନୀ ଏବଂ ପରମ୍ପରା ଭିତରେ ପ୍ରବେଶ କରାଯାଇଛି, ଯାହାକୁ ଆମେ ଆସ୍ତେ ଆସ୍ତେ ଛାଡ଼ି ଯାଉଛେ। ତ ଏବେଠୁ ପୁଣି ଆମକୁ ପଛକୁ ଫେରିବା ଦରକାର। ଏବଂ ଏମିତି ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଚର୍ଚ୍ଚାର ପ୍ରସଙ୍ଗ ଭିତରେ ଯେ ଏଇସବୁ ବିଷୟ ଯେତେବେଳେ ଆସିବ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଆମର ଚର୍ଚ୍ଚା ଥିଲା ଯେ କୋଷ୍ଠକାଠିନ୍ୟତାକୁ ନେଇ। କୋଷ୍ଠକାଠିନ୍ୟତା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ବିଭିନ୍ନ ବିଭାଗ କଥା କହୁଥିଲେ। କୋଷ୍ଠକାଠିନ୍ୟତା କେମିତି ହୁଏ, ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ କୋଷ୍ଠକାଠିନ୍ୟତା କ'ଣ ଜାଣିଲେ, କୋଷ୍ଠକାଠିନ୍ୟତାର ପ୍ରକାର ଭେଦ ଜାଣିଲେ, ଏବେ ତା'ର ନିରାକରଣ ବିଷୟରେ ଜାଣିବା ନିହାତି ଦରକାର, ଯାହା ପାଇଁ ସମସ୍ତେ ଇଚ୍ଛୁକ ଏବଂ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଥିବେ ଯେ ଆର ପ୍ରତିକାର କ'ଣ। ଜଣଙ୍କୁ କୋଷ୍ଠକାଠିନ୍ୟତା ହେଉଛି, ଆମେ ସାଧାରଣ ଭାବରେ ପ୍ରତିକାରରେ ଗ୍ରହଣ କରୁଛେ, ସବୁବେଳେ ଆମେ ଲାକ୍ସିବାଇଟ୍ସ ୟୁଜ୍ କରୁଛେ, କେମିତି ଝାଡ଼ା ସଫା ହେଇଯିବ, ଯାହାଦ୍ୱାରା ଗୋଟେ ପ୍ରକ୍ରିୟା ତ ଠିକ୍ ହେଇଯାଉଛି, କିନ୍ତୁ ପାଚନ ପ୍ରକ୍ରିୟା ଉପରେ ତା'ର କୌଣସି ପ୍ରଭାବ ରହୁନି ବା ଯେଉଁଠି କଜ୍, ଯାହା କାରଣ, ସେ କାରଣକୁ ଆମେ ଚିକିତ୍ସା କରିପାରୁନେ। ତ କାରଣର ଚିକିତ୍ସା କରିବା ପାଇଁ ସବୁବେଳେ ପ୍ରାକୃତିକ ଚିକିତ୍ସା ହିଁ ଗୋଟେ ଉତ୍ତମ ବ୍ୟବସ୍ଥା। ଯେତେବେଳେ ଆମେ ଯନ୍ତ୍ରଣା ସହ୍ୟ କରିପାରୁନେ, ଆମେ କୌଣସି ଚିକିତ୍ସା ବିଜ୍ଞାନ ବିରୁଦ୍ଧରେ କହୁନେ, ସବୁ ଚିକିତ୍ସା ବିଜ୍ଞାନର ମହତ୍ତ୍ୱ ଅଛି, ସବୁ ଚିକିତ୍ସା ବିଜ୍ଞାନକୁ ଆମକୁ ପରିବେଶ ଏବଂ ପରିସ୍ଥିତିକୁ ନେଇକି ଆପଣେଇବା ଦରକାର। କିନ୍ତୁ ଯେତେବେଳେ ଆମେ ଦୀର୍ଘସ୍ଥାୟୀ ପ୍ରତିକାର ଚାହୁଁଛେ ବା ଯେଉଁ ଯନ୍ତ୍ରଣା ମୁକ୍ତ ହେଲା ପରେ ଯେତେବେଳେ ଆମେ ଦୀର୍ଘସ୍ଥାୟୀ ପ୍ରତିକାର କଥା ଚିନ୍ତା କରୁଛେ, ସେତେବେଳେ ଆମକୁ ପ୍ରାକୃତିକ ଚିକିତ୍ସାକୁ ମାଧ୍ୟମ କରିବା ପାଇଁ ପଡ଼ିବ ଏବଂ ପ୍ରାକୃତିକ ଚିକିତ୍ସା ହିଁ ଗୋଟିଏ ଉପାୟ ଯାହାଦ୍ୱାରା ଆମେ ଏ ରୋଗରୁ ମୁକ୍ତି ପାଇପାରିବା। ତ ସେ ରୋଗରୁ ମୁକ୍ତି ପାଇବା ପାଇଁ ଆମର ପ୍ରଥମ ପ୍ରାକୃତିକ ଚିକିତ୍ସାରେ ଆମେ ଯେତେବେଳେ ନେଉଛେ, ଆମେ କଟି ସ୍ନାନ କରିବା ଦରକାର। ବହୁତ ସମୟରେ ଆମ ଭିତରେ କଟି ସ୍ନାନକୁ ନେଇ ଯେଉଁ କ୍ଲାରିଟି ରହିବା ଦରକାର ବା ମସ୍ତିଷ୍କରେ ଆମେ ଯେତେ ସହଜ ଏବଂ ସରଳ ଭାବରେ ବୁଝିପାରିବା କଥା ଆମେ ବୁଝିନେ। ତେଣୁ ସାଧାରଣ ଭାବରେ ଯେତେବେଳେ କଟି ସ୍ନାନ କଥା କିଏ କୁହେ, ଆମେ ଭାବୁ ଯେ ଅଣ୍ଟାଠୁ ତଳକୁ ଗାଧେଇ ପଡ଼ିବା ବା ଅଣ୍ଟା ବୁଡ଼େଇକି ପାଣି ଭିତରେ କିଛି ସମୟ ବସିବା, ଯାହାକୁ ଆମେ କଟି ସ୍ନାନ ବୋଲି କହୁ, ଯାହାର ପ୍ରଭାବ ଅଛି କିନ୍ତୁ କିଞ୍ଚିତ ମାତ୍ରାରେ। କାରଣ ଯଦି ପ୍ରକ୍ରିୟାରେ ଭୁଲ ରୁହେ ତାହେଲେ ସେ ପ୍ରତିଫଳିତ ଯେଉଁ ହେବ ତା ଦେହରେ ମଧ୍ୟ ଭୁଲ ରହିବ ବା କିଞ୍ଚିତ ମାତ୍ରାରେ କାମ କରିବ। ତ କଟି ସ୍ନାନର ସମ୍ପୂର୍ଣ୍ଣ ପ୍ରଭାବ ଶରୀର ଉପରେ ପଡ଼ିବା ଦରକାର। କଟି ସ୍ନାନ ଗୋଟେ ଛୋଟିଆ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ଆମେ ସାଧାରଣ ପ୍ରକ୍ରିୟା ବୋଲି ଧରି ନେଉ, କିନ୍ତୁ ତା'ର ପ୍ରଭାବ ଶରୀର ଉପରେ ମାତ୍ରାଧିକ। କେବଳ ଯେ କନଷ୍ଟିପେସନ୍ ପାଇଁ ନୁହେଁ, ଏମିତି ଅନେକ ରୋଗ ଅଛି ଯାହା କଟି ସ୍ନାନ ଦ୍ୱାରା ଦୂର କରିହେବ। କଟି ସ୍ନାନ ଦ୍ୱାରା ପାଇଲ୍ସ, ଫିସ୍ତୁଲା, ଯାହାକି ପେଟ ରୋଗ ସହିତ ସମ୍ପର୍କିତ, ଆଉ ପର ମୁହୂର୍ତ୍ତରେ ଆମେ ଚର୍ଚ୍ଚା କରିବା। ଯେତେବେଳେ କନଷ୍ଟିପେସନ୍ କଥା ଆମେ ଚର୍ଚ୍ଚା କରିସାରିବା, ସେତେବେଳେ ପାଇଲ୍ସ ଫିସ୍ତୁଲା କଥା ଚର୍ଚ୍ଚା କରିବା ଯେ କେମିତି ତା ଭିତରେ ତାର ଚିକିତ୍ସା କେମିତି କରିବା ଦରକାର, କନଷ୍ଟିପେସନ୍ ପାଇଁ କେମିତି ଏ ରୋଗ ସୃଷ୍ଟି ହେଉଛି, ସେ ବିଷୟ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ଏଠି କଟି ସ୍ନାନ fungal infection, piles, fistula, fissure, କନଷ୍ଟିପେସନ୍ର ପାଇଁ ତ ମୂଳତଃ ଆମେ ବ୍ୟବହାର କରୁଛେ। ବହୁତ ସମୟରେ ବର୍ଣ୍ଣିଂ ସେନ୍ସେସନ୍ ଥାଏ, ଜଳାପୋଡ଼ା ହେବା, ଅଜୀର୍ଣ୍ଣ ହେବା, ଏମିତି ଅନେକ ରୋଗ ଅଛି ଯାହା କଟି ସ୍ନାନ ଦ୍ୱାରା ଦୂରୀଭୂତ କରିହେବ। ଏ ସ୍ନାନ ଦ୍ୱାରା ଶରୀର ଭିତରେ ଥିବା ଦୂଷିତ ପଦାର୍ଥକୁ ଆମେ ବାହାରକୁ ଆଣିବା ପାଇଁ ଶରୀରକୁ ସାହାଯ୍ୟ କରିଥାଉ। ଅକ୍ସିଲାରୀ ଫୋର୍ସ, ଯେ ଗୋଟେ ବାହ୍ୟ ଶକ୍ତି ଆମେ ପ୍ରୟୋଗ କରୁ, କୌଣସି ପ୍ରକାର ଚାପ ସୃଷ୍ଟି ନକରି ଶରୀର ଭିତରେ ଶରୀରର ପ୍ରକ୍ରିୟାକୁ ପରିବର୍ତ୍ତିତ କରିବା ପାଇଁ ବା ଶରୀରର ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ କଟି ସ୍ନାନର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ଯଦି କଟି ସ୍ନାନ ପାଇଁ ଚିନ୍ତା କରୁଛେ, କଟି ସ୍ନାନ ପାଇଁ ସ୍ୱତନ୍ତ୍ର ପାତ୍ରର ବ୍ୟବସ୍ଥା କରାଯାଇଛି, ଯେଉଁ ପାତ୍ର ହୁଏତ ଆମକୁ ବହୁତ ସମୟରେ ସମସ୍ତଙ୍କ ପାଇଁ ସମସ୍ତଙ୍କ ପକେଟ୍ ପରମିଟ୍ କରି ନପାରେ ଯେ ଆମେ ଗୋଟେ ନୂତନ ପାତ୍ରଟେ କିଣିବୁ କେବଳ କଟି ସ୍ନାନ ପାଇଁ, ହୁଏତ ଆମକୁ ନ କରିପାରେ। କିନ୍ତୁ ପାତ୍ର ଗୋଟେ ବାଛିବା ଦରକାର। ଘରେ କୁଣ୍ଡଟିଏ ହେଉ, ନନ୍ଦିଆଟିଏ ହେଉ, ଯାହା ଥିବ ଆମେ ତାକୁ ବ୍ୟବହାର କରିପାରିବା। କିନ୍ତୁ ତା'ର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ସବୁବେଳେ ତା ଗହିଡ଼ା କେତେ, ତା'ର ଚଉଡ଼ା କେତେ, ତାକୁ ପରିଲକ୍ଷିତ କରିବା ଦରକାର। ଯେମିତି ସେ ପାତ୍ର ଭିତରେ ଆମେ ନିଜର ଅଣ୍ଟା ବୁଡ଼େଇକି ରଖିପାରିବୁ, ଅଣ୍ଟାଠୁ ଉପର ଅଂଶ ଜଳଠୁ ବାହାରେ ଏବଂ ଜଙ୍ଘଠୁ ବାହାର ଅଂଶ ପାଣିଠୁ ବାହାରେ। ତେଣୁ ଅଣ୍ଟାଠୁ ଜଙ୍ଘ ପର୍ଯ୍ୟନ୍ତ ଯେମିତି ପାଣି ଭିତରେ ବୁଡ଼େଇକି ଆମେ ବସି ପାରୁଥିବୁ। ତ କଟି ସ୍ନାନ ପାଇଁ ପ୍ରଥମ ବ୍ୟବସ୍ଥା, ପ୍ରଥମ ବନ୍ଦୋବସ୍ତ ପାତ୍ରର ଆବଶ୍ୟକ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଚନ୍ଦନପୁରରୁ, ଲେଖିଛନ୍ତି ସଞ୍ଜୟ ଦାସ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ଲେଖିବାର କାରଣ ଏଇକି ଯେ ମୁଁ ଆପଣଙ୍କର କାର୍ଯ୍ୟକ୍ରମ ନିୟମିତ ଦେଖେ। ମୋର ବୟସ 46 ବର୍ଷ। ଆପଣଙ୍କ କାର୍ଯ୍ୟକ୍ରମ ଦେଖିବା ପରେ ଧ୍ୟାନ କରିବାକୁ ମୁଁ ଆରମ୍ଭ କଲି। ପ୍ରଥମେ କିଛି ଲାଗୁନଥିଲା। ଧ୍ୟାନ ସମୟରେ ବିଭିନ୍ନ କଥା ମନକୁ ଆସୁଥିଲା। ମୁଁ ପ୍ରାୟତଃ ଯିବା ଆସିବା କରୁଥିବା ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଏ। ଏବେ ବେଳେବେଳେ କିଛି ଚିକମିକ କରୁଥିବା ଲାଇଟ୍ ଦେଖିପାରୁଛି। କେତେବେଳେ ଗୋଟେ ଅନ୍ଧାରିଆ ସୁଡ଼ଙ୍ଗ ଭିତରେ ଗତି କଲା ପରି ଲାଗୁଛି। ଏହା ସ୍ୱାଭାବିକ କି? ଧ୍ୟାନର ଠିକ୍ ପ୍ରକ୍ରିୟା ମୁଁ ଅବଲମ୍ବନ କରୁଛି ତ? ମୋ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦୟାକରି ମୋର ସଂଶୟ ଦୂର କରିବେ ପୂଜ୍ୟ ଗୁରୁଜୀ।
ଯାହା ଧ୍ୟାନର କଥା ଲେଖିଛନ୍ତି, ଧ୍ୟାନ କଥା ଜାଣିବା ପାଇଁ, ଏବଂ ବଡ଼ ଖୁସିର କଥା ଯେ ଧ୍ୟାନ କଥା ଶୁଣିବା ପରେ ସେ ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରିଛନ୍ତି। ଆମର ଚର୍ଚ୍ଚା ଥିଲା ଧ୍ୟାନର ଅବସ୍ଥାରେ ଯେଉଁ ବସିବା କଥା ବା ଧ୍ୟାନ ଅବସ୍ଥାରେ ବସିବା ପାଇଁ ଶ୍ୱାସକ୍ରିୟାକୁ ଦେଖିବା ଦରକାର, ଯାହା ଆମେ ବହୁତ ସମୟରେ ଚର୍ଚ୍ଚା କରୁ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ କଳଉ ନାମ କେବଳମ, ଯେ କଳିରେ କେବଳ ନାମ ହିଁ ଜପ କରିବା ଦରକାର, ନାମ ହିଁ ଶ୍ରେଷ୍ଠ। ତ ସେ ନାମକୁ ଅନେକ ଜଣ ଅନେକ ପ୍ରକ୍ରିୟାରେ ଢାଳିଛନ୍ତି, କିନ୍ତୁ ଯାହା ଯୋଗିକ ପ୍ରକ୍ରିୟା ବା ଯୋଗିକ ମେଥଡ଼ ଅଫ୍ ମେଡ଼ିଟେସନ୍, ଶ୍ୱାସକ୍ରିୟାକୁ ଯେତେବେଳେ ଆମେ ଦେଖୁଛେ, ଦୁଇଟି ଶବ୍ଦ ବା ନାମ ପାଇଁ ଆମେ ସର୍ବନାମକୁ ବ୍ୟବହାର କରୁ, ସେ ଓ ମୁଁ, ଏ ଦୁଇଟି ହେଉଛି ନାମ। ବହୁତ ସମୟରେ ଆମେ ଭଗବାନଙ୍କର ନାମ ଜପ କରୁ, ସେ ଭଗବାନଙ୍କର ନାମ ଜପ ହେଇପାରେ, କିନ୍ତୁ ଆକ୍ଷରିକ ଅର୍ଥରେ ଯଦି ନାମ ଜପ କଥା କୁହାଯାଏ, ଏ କୌଣସି ଧର୍ମ ସହିତ ଜଡ଼ିତ ନୁହେଁ। ଯାହା ସନାତନୀମାନଙ୍କର ଶ୍ୱାସ କହୁଛି, ତାହା ଅନ୍ୟ ଧର୍ମାଧର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ ଶ୍ୱାସ ମଧ୍ୟ ସେଇଆ କହିବ। ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ ସ୍ୱ ଉଚ୍ଚାରଣ ହେବ, ଯେତେବେଳେ ଛାଡ଼ୁଛେ ଅହଂ ଉଚ୍ଚାରଣ କରିବ। ଏବଂ ସେ ଏବଂ ମୁଁ କୌଣସି ଧର୍ମଶାସ୍ତ୍ରରେ ଅନୁବନ୍ଧିତ ନୁହନ୍ତି। ତେଣୁ ଧ୍ୟାନରେ ଯେତେବେଳେ ଆମେ ରହୁଛେ, ଯେତେବେଳେ ଶ୍ୱାସ ଗ୍ରହଣ କରୁଛେ ସୋ, ଯେତେବେଳେ ଛାଡ଼ୁଛେ ଅହଂ, ଏ ଶବ୍ଦ ଯେମିତି ଆମର ଶ୍ୱାସ ଉଚ୍ଚାରଣ କରୁଛି ତାକୁ ଅନୁଭବ କରିବା ଦରକାର। ସାଧନା ବା ମେଡ଼ିଟେସନର ପ୍ରଥମ କଥା, ଯାହାକୁ ବଡ଼ ସହଜ ଏବଂ ସରଳ ଭାବରେ ପଞ୍ଚସଖା ଯୁଗରେ ପଞ୍ଚସଖାଙ୍କ ଭିତରୁ ଶ୍ରେଷ୍ଠତମ ସାଧକ ଅଚ୍ୟୁତଙ୍କର ଯାହା ଅଛି ଯେ ଶୂନ୍ୟ ସାଧନା ବିଷୟରେ ସେ ଲେଖିଲେ। ଯେଉଁ ନାମ ଜପ ଆମେ କରୁଛେ ସେ ଅଣସୂତ୍ରରେ ହେବା ଦରକାର, କୌଣସି ସୂତ୍ରରେ ଅନୁବନ୍ଧିତ ହେବା ଅନୁଚିତ। ତେଣୁ ତାର କୌଣସି ସୂତ୍ର ନାହିଁ, there is no formula. କେବଳ ନିଜ ଶ୍ୱାସ ଉପରେ ପର୍ଯ୍ୟବେସିତ ହେବା ଦରକାର, ଯେଉଁଠି ସେ ନିଜେ ସ୍ୱୀକାର କରୁଛନ୍ତି ଯେ କ'ଣ ଭୁଲ କରୁଛନ୍ତି। It's not the right process of meditation. ପ୍ରଥମରୁ କୁହାଯାଉଛି ଯେ ଶ୍ୱାସ ଉପରେ ହିଁ ଲକ୍ଷ୍ୟ ରହିବା ଉଚିତ। ଯେମିତି ଯେତେବେଳେ ଧନୁର୍ଦ୍ଧର ସମସ୍ତଙ୍କ ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି ଏବଂ ପରୀକ୍ଷା କରିବେ ଯେ ଶ୍ରେଷ୍ଠ ଧନୁର୍ଦ୍ଧର କିଏ, ଧନୁର୍ବିଦ୍ୟାରେ କାହାର ଶ୍ରେଷ୍ଠତ୍ୱ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଏବଂ ଗୋଟେ ଗଛ ଡାଳରେ ବସିଥିବା ଚଢ଼େଇଟିକୁ ଦେଖେଇକି ସମସ୍ତଙ୍କୁ କହିଛନ୍ତି ଯେ ତମର ପରୀକ୍ଷା ନିଆଯିବ ଏବଂ ତମକୁ ଶରବିଦ୍ଧ କରିବାକୁ ପଡ଼ିବ ଚଢ଼େଇର ଆଖିକୁ। ଏବଂ ଜଣ ଜଣ କରିକି ସେ ଛିଡ଼ା କରିଛନ୍ତି ଏବଂ କହିଛନ୍ତି ଲକ୍ଷ୍ୟ ଭେଦ ପୂର୍ବରୁ ଲକ୍ଷ୍ୟ ସ୍ଥିର କର। ଏବଂ ଯେତେବେଳେ ସେମାନେ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେତେବେଳେ ଗୁରୁ ପ୍ରଶ୍ନ କରିଛନ୍ତି ତମକୁ କ'ଣ ଦେଖାଯାଉଛି? ସେତେବେଳେ ଅନେକ କହିଛନ୍ତି ଗଛ ଡାଳ, ଡାଳ ଉପରେ ଚଢ଼େଇଟି ବସିଛି, ଚଢ଼େଇ ଦେଖାଯାଉଛି। କିଏ ଡାଳ ଦେଖିନି, କେବଳ ଚଢ଼େଇକୁ ଦେଖିଛି। କିଏ ଚଢ଼େଇର ମୁହଁଟିକୁ ଦେଖିଛି। କିନ୍ତୁ ଯେତେବେଳେ ଅର୍ଜୁନଙ୍କର କଥା ଆସିଛି, ଅର୍ଜୁନଙ୍କୁ ପ୍ରଶ୍ନ ପଚରାଯାଇଛି, ସେତେବେଳେ ସେ ଉତ୍ତର ଦେଇଛନ୍ତି କେବଳ ଆଖିଟି ଦେଖାଯାଉଛି, ଆଉ କିଛି ଦେଖାଯାଉନାହିଁ। ତେଣୁ ଆଉ ଶରବିଦ୍ଧ କରିବା ପାଇଁ କାହାକୁ କହିନାହାନ୍ତି। ଶର ଲକ୍ଷ୍ୟ ସ୍ଥିର କରିବା ସମୟରେ ସେ ସ୍ଥିର କରିଦେଇଛନ୍ତି ଯେ ଶ୍ରେଷ୍ଠ ଧନୁର୍ଦ୍ଧର କିଏ। ତ ଶ୍ରେଷ୍ଠ କିଏ? ଯିଏ ଲକ୍ଷ୍ୟରେ ହିଁ ନିଜକୁ ସ୍ଥିର କରି ରଖିପାରେ। ତ ଯେତେବେଳେ ଆମେ ସାଧନାରେ ବସିବୁ, ଐଶ୍ୱରିକ ଶକ୍ତିକୁ ଯେତେବେଳେ ଆମେ ଜାଗରଣ କରିବା ପାଇଁ ଚେଷ୍ଟା କରିବୁ, ଆସୁରିକ ଶକ୍ତି ମଧ୍ୟ ସେତିକି ଜାଗୃତ ହେବ ଏବଂ ଆସୁରିକ ଶକ୍ତି ଚାହିଁବ ଆମକୁ ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ। ଅନେକ ସମୟରେ ମାନସିକ ଏବଂ ଶାରୀରିକ ପୀଡ଼ା ମଧ୍ୟ ସୃଷ୍ଟି କରନ୍ତି। ତ ଏ ଯେଉଁ ଆମେ ସାଧନାରେ ବସିବା ସମୟରେ, ଲକ୍ଷ୍ୟ କରିବା ସମୟରେ ଶ୍ୱାସ ଉପରେ ଆମେ ଲକ୍ଷ୍ୟ କରିବା କଥା, କିନ୍ତୁ ଆମକୁ ଦେଖାଯାଉଛି ଅନ୍ୟ ପଦାର୍ଥ, ଅନ୍ୟ ଘଟଣା, ଅନ୍ୟ ଦୃଶ୍ୟ, ଆସୁରିକ ଶକ୍ତି। ଏବଂ ସେ ଆମର ଲକ୍ଷ୍ୟ ପଥରୁ ଆମକୁ ବିଚ୍ୟୁତ କରିବା ପାଇଁ ଚାହୁଁଛି। ଆମେ ଶ୍ୱାସରୁ ଆମ ଲକ୍ଷ୍ୟ ହଟିଯାଉଛି, କେତେବେଳେ ରଙ୍ଗରେ ନିବନ୍ଧ ହୋଇଯାଉଛି, କେତେବେଳେ ବିଭିନ୍ନ ଚକମକି ପଦାର୍ଥରେ ଆମ ଦୃଷ୍ଟି ନିବନ୍ଧିତ ହେଇଯାଉଛି। ତେଣୁ ତାଠୁ ଦୂରେଇବା ଦରକାର। ତାକୁ ଦୂରେଇବା ପାଇଁ କ'ଣ ନା ଦୃଢ଼ତା ସହକାରେ ଆମେ ଶ୍ୱାସ ଉପରେ ନଜର ରଖିବା ଦରକାର। ଯଦି ଶ୍ୱାସ ନେବା ସମୟରେ କୌଣସି ପ୍ରକାର ଏମିତି ବାହ୍ୟ ଶକ୍ତି ଆମକୁ ଆସି ପଥଚ୍ୟୁତ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଆମେ କ'ଣ କରିବୁ? ଯାହା ଭାଗବତର ବାଣୀ, ଭାଗବତ ବଡ଼ ସରଳରେ ସାଧନା କଥା ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରନ୍ତେ କ୍ଷୟ ଯାନ୍ତି। ଯେତେବେଳେ ଆମେ ସାଧନାରେ ବସୁଛେ, ଜଣେ ଆରମ୍ଭ କରୁଛି, ସେ ସ୍ୱାଭାବିକ ଶ୍ୱାସ ଗ୍ରହଣ କରୁଛି, ଯାହା କର୍ମ। ଯାହା କର୍ମ ନୁହେଁ ସେ ଅକର୍ମ। ଆମେ ସବୁ ଶ୍ୱାସରେ ଅନୁବନ୍ଧିତ, ଯେଉଁଥିପାଇଁ ଯେତେବେଳେ ଯାହାର ମୃତ୍ୟୁ ହେଇଯାଏ ଆମେ କହୁ ଶେଷ ନିଶ୍ୱାସ ତ୍ୟାଗ କଲେ, ବା ସେତିକି ପର୍ଯ୍ୟନ୍ତ ଶ୍ୱାସ ସୀମିତ ଥିଲା, that quota allotted by God, ସେତିକି ଶ୍ୱାସ ସେ ନେବେ, ତାଠୁ ଅଧିକ ଆଉ ଶ୍ୱାସ ଗ୍ରହଣ କରିପାରିବେ ନାହିଁ କି ଶ୍ୱାସ ଛାଡ଼ିପାରିବେ ନାହିଁ। ତ ପ୍ରଶ୍ୱାସ ଏବଂ ନିଶ୍ୱାସରେ ଅନୁବନ୍ଧିତ ଏ ଜୀବନ, ପବନ ଦ୍ୱାରା ହିଁ ଜୀବନ ଦଶା ଗ୍ରହଣ କରାଯାଇଛି, ସେ ହେଉଛି କର୍ମ। ଯେତେବେଳେ ତାକୁ କ୍ଷିପ୍ର ନେବା ବା ଆହୁରି ସ୍ଲୋ କରିଦେବା, ଯେଉଁ ରିଦିମ୍, ଯେଉଁ ତାଳରେ ଆମେ ଶ୍ୱାସ ଗ୍ରହଣ କରୁ ସିଏ ହେଉଛି କର୍ମ। ଯଦି ତାଳରୁ ଆମେ ବାହାରି ଯାଉ, ଅତାଳ ହେଇଯାଉ, ବା ବେତାଳ ହେଇଯାଉ, ସେତେବେଳେ କ'ଣ ହୁଏ ନା ଆମେ ସାଧନା କ୍ଷେତ୍ରରେ ଅଗ୍ରଗତି କରୁ। ତ ଯେତେବେଳେ ଏମିତି ବାହ୍ୟିକ ଶକ୍ତି କିଛି ଆସି ଆମକୁ ଅସ୍ଥିର କରିବାକୁ ଚେଷ୍ଟା କରେ, ସେତେବେଳେ ଆମେ ଶ୍ୱାସକୁ ଯେଉଁ ତାଳ ଅଛି ବେତାଳ କରିଦେବା ବା ଅକର୍ମକୁ ଚାଲି ଆସିବା, କର୍ମରୁ ଅକର୍ମକୁ ଆସିବା, ଆମର ଶ୍ୱାସ କ୍ଷିପ୍ର କରିଦେବା ବା ଶ୍ୱାସ ହ୍ରାସ କରିଦେବା, ଖୁବ୍ ଜୋରରେ ନେବା ଏବଂ ଶ୍ୱାସ ଉପରେ, ଶ୍ୱାସକ୍ରିୟା ଉପରେ ଆମର ଧ୍ୟାନ ରହିବା ଉଚିତ। ଯେତେବେଳେ ଶ୍ୱାସକ୍ରିୟା ଉପରେ ଧ୍ୟାନ ରହିବା ଏବଂ ଅକର୍ମ କରିବା ବା ଜୋରରେ ନେବା ବା ଆସ୍ତେ ନେବା, ସେତେବେଳେ କ'ଣ ହେବ? ଯେଉଁ ବାହ୍ୟ ଶକ୍ତି ଅଛି, ଆସୁରିକ ଶକ୍ତି ଅଛି, ସେସବୁ ଆମକୁ ଦେଖାଦେବ ନାହିଁ। ଏ ହେଉଛି ସାଧନାର ପ୍ରଥମ ପ୍ରକ୍ରିୟା। ତାପରେ ଯେ ଭିଜୁଆଲାଇଜେସନ୍ ପରେ ଫିଜିକାଲ ଏକ୍ଜିଷ୍ଟେନ୍ସ। ବହୁତ ସମୟରେ ଆମକୁ ଏ ଘଟଣା ଦେଖିଲା ବେଳେ ଆମ ମନ ଭିତରେ ଗୋଟେ ପୁଲକ ସୃଷ୍ଟି ହୁଏ ଏବଂ ଆମେ ଶରୀର ଅସ୍ଥିର କରିଦେଉ, ଯାହା କରିବା ଅନୁଚିତ। ତ ଶରୀର ସ୍ଥିର ରହିବା ଦରକାର। ଲକ୍ଷ୍ୟ ବା ମାନସିକ ସ୍ତରରେ ଆମର ଲକ୍ଷ୍ୟ କେବଳ ଶ୍ୱାସ ଉପରେ ନିବନ୍ଧିତ ହୋଇ ରହିବା ଦରକାର। ତାହେଲେ ଆମେ ଜାଣିବା ଯେ ସାଧନାର ପଥରେ ଆମେ ସଠିକ ଭାବରେ ଅଗ୍ରସର ହେଉଛେ।
ଆଜ୍ଞା, ଆଶା ଯେ ତାଙ୍କର ଯାହା ପ୍ରଶ୍ନ ଥିଲା ସେ ବିଷୟରେ ବୁଝିପାରିଥିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ରୋଗ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।